ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଆମେ ବି ମସ୍ତ ଅଛୁ। ଆଉ ଟାଇମ୍ ଏବେ ହେଇଗଲାନ କରେକ୍ଟ 1:30 ବାଜିଗଲାନ। ଏବେ 1:30 ବଜେ ମୋର ବ୍ଲଗ୍ କେମିତି ଷ୍ଟାର୍ଟ କରୁଛେ। ସକାଳୁ ହେନ୍ତା ଥିଲି, ମାଇଣ୍ଡ ମୋର ଟିକେ ଅପସେଟ୍ ଥିଲା, ତ ସେଥିଲାଗି ଭିଡ଼ିଓ ନାଇଁ ବନଉଥିଲି, ଲେକିନ୍ ଏବେକା ଭଲ ଲାଗଲା। ଆଉ ଏଇଟା ବାବୁ ଯେ ଅଛେ, ତ ମୋର୍ ହଜବେଣ୍ଡ ଆଜି ରାନ୍ଧୁଣି ହେଇଛନ୍, ମୁଇଁ ନାଇଁ ରାନ୍ଧବାର୍ ଆଜି, ସେ ରାନ୍ଧୁଛନ୍। ଦୋକାନରୁ ଜଲ୍ଦି ଆସିଲେ ଆଉ ସେ ରାନ୍ଧୁଛନ୍। କାଣା ରାନ୍ଧୁଛନ୍ ଯେ ଟିକେ ପଚାରୁ।
ଏହେ।
ଏହେ, ମୁଇଁ ନୂଆ ରାନ୍ଧୁଣି ଗୋଟେ ରଖିଲି ନହେଲେ ଘରେ।
ହଁ। ନାଇଁ, ତୁ ନାଇଁ ଯା।
ମସ୍ତ ସେଣ୍ଟ ହଉଛେ, ମୁଇଁ ବ୍ୟାକ୍ କ୍ୟାମେରା ଟିକେ ଦେଖାଉଛେ। କାଣା ରାନ୍ଧୁଛ ଟିକେ କୁହ ତାହେଲେ।
ହୁଁ।
କାଣା ରାନ୍ଧୁଛ?
ଖାଇଲା ବେଲେ ଦେଖେଇଦବ।
ହୁଁ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରବା, ବିଲକୁଲ ସ୍କିପ୍ ନାଇଁ କରବା, ବିନା ସ୍କିପ୍ରେ ଦେଖିବା। ଯଦି କେହି ଆମର ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ବିଲକୁଲ ବି ନାଇଁ ଭୁଲବେ। ତ କାଣା ସେ ବନଉଛନ୍ ଆପଣଙ୍କୁ ଟିକେ ଦେଖେଇ ଦେସି। ଆଉ ମୁଇଁ କରିଦେଇଥିଲି ଭାତ ଆଉ ଡାଲି। ଡାଲିରେ ଛୁଙ୍କ ନାଇଁ ଦେବାର, ମୁଇଁ ସବୁଦିନ ଖାଇଲା ବେଳେ ଛୁଙ୍କ ଦେସି, ପଛେ ଦେଲେ କାଣା କି ଟିକେ ତାର ଅଲଗା ସ୍ମେଲ୍ ଆସି, ଆଉ ଯଦି ଆଗରୁ ଛୁଙ୍କ ଦେଇଦେବ ବୋଲେ ଟିକେ ମୋତେ ଭଲ ଲାଗେ। ତ ସେଥିଲାଗି ମୁଇଁ ଖାଇଲା ଟାଇମ୍ରେ ହିଁ ଛୁଙ୍କ ଦେସି। ତ ଦେଖ ସେ କାଣା ବନଉଛନ୍ ଯେ ସ୍ପେଶାଲ। ଏଟା ସେ ବନଉଛନ୍ ମଟନ୍, ତ ଇନେ ଖାଲି କଷୁଛନ୍ ଆଉ କୁକରରେ ଏଟାକେ ପକାଇବେ ଫେର୍। ଲେକିନ୍ ମୋର୍ କ୍ୟାମେରାରେ ନା ଟିକେ ଅଲଗା ଦିଶୁଛି, ଆଗରୁ କହିଦଉଛେଁ, ଲେକିନ୍ ରିଅଲରେ ନା ପୁରା ମସ୍ତ ଦେଖାଯାଉଛି କଲର୍, ଲେକିନ୍ ଆମର ଏଇ କ୍ୟାମେରାରେ ଅଲଗା ଦେଖାଯାଉଛି। ପୁରା ଛାଲ ବାଲା ମଟନ୍।
ଚାରିଆଡ଼େ ଲଗେଇଦେଲ ନା ଏଇଟା।
ଆଉ ମତେ କାଁ ବୋଲୁଛନ୍ ଜାଣିଛନ୍? କ୍ୟାମେରା ଥିଲା ଯେ ଟିକେ ଲାଗି ବୋଲିକି ଦେଖ କେନ୍ତା କରିଦେଲ, ଚାରିଆଡ଼େ ମସଲାକେ ଲଗେଇଦେଲ ଯେ ବୋଲୁଛନ୍। ତ ମୁଇଁ ଚାଲିଲି ଭାଇ। ଆଳୁ ବି ପକାବ ଦେଖ, ହଁ, ଆଳୁ ବି ଟିକେ ପକାବ। ଆଳୁ ଆଉ ମଟନର ଝୋଲର ଟିକେ କିଛି ଗୋଟେ ଅଲଗା ମଜା କି ନାଇଁ? ତ ସେଥିଲାଗି ବୋଲିକି ଟିକେ ଆଳୁକେ ଚିପି ଚିପି ଭାତରେ ଟିକେ ଗୋଳେଇକିରି ଖାଇଲେ ମସ୍ତ ଲାଗ୍ସି। ତ ମୁଇଁ ଆଳୁକେ କାଟି କୁଟାକିରି ଧୋଇ ଧୁଆକି ରଖିଦେଇଛେ, ଆଳୁକେ ବି ପକାବ, ନା ହେଲେ ଗାଳି ଶୁଣିବ। ଦେଖ କହିଦଉଛେ। ମୁଇଁ ଚାଲିଲି ଭାଇ। ଆଉ ମୋ ଶୁଭମ ଖାଉଥିଲା ପାସ୍ତା, ମୁଁ ବି ଖାଉଥିଲି, କାହିଁ ଯେ ଦୁଇ ମା ପୁଅ ଖାଉଥିଲୁ। ଆଉ ମୋର ହାତ ପେନ୍ ହଉଥିଲା ଯେ ମୁଇଁ ଟିକେ ଏଟା ଘଷୁଥିଲି, ହାତ ବହୁତ ପେନ୍ ହଉଛେ। ତ ମୁଇଁ ଚାଲିଲି ସ୍କୁଲ, ଛୁଆମାନଙ୍କୁ ଆଣି ଆଇଲେ ଛୁଆମାନେ ଗାଧବେ, ତାପରେ ଖାଇମା। ତ ଭିଡ଼ିଓଟା ଏବେ ଷ୍ଟାର୍ଟ କଲି, କଣ୍ଟିନ୍ୟୁ କର୍ମା ଖାଇବାର ତକ୍। ବାବୁ କହ ଯାଉଛେ, ବାବୁ, ବାବୁ, ମୁଁ ଯାଉଛେ, ତା ଘରେ ଥିବୁ। ଓକେ। ଚକୋଲେଟ୍ ଚାହିଏ ତାକେ, ଘରୁ ବାହାରିଲେ ବିସ୍କିଟ୍ ଚାହିଏ। ମୁଇଁ ବ୍ଲଗ୍ ବନଉଛେ, କିରଣ ଦେଖିକିରି ହିଆଡ଼େ ହସୁଛନ୍। ଓକେ, ବାଏ। ମଟନ୍ ଏଟା ସବୁ କଷି କୁଷା ଦେଲେ, ତ ଆଳୁକେ ବି ତେଲରେ ଭାଜି ଦେଇଛନ୍, ଏଟାକେ ଏବେ ପକେଇଦେବେ ତାହେଲେ। ଆମେ ଆଜି ଚୁପା ଲଗେଇକିରି ପକେମା ବୋଲିଥିଲି, କାହିଁ କି ଚୁପା ଯଦି ଛଡ଼େଇ ଦେଲେ ନା ଆଳୁ ବିଲି ଯାଏସି, ହେଥିର୍ ଲାଗି ବୋଲିକିରି। ତ ଏଟା ମଟନ୍ ତ ହେଇଗଲା କଷା କୁଷି, ତ ଏବେ ଆଳୁ ପକେଇବେ ଆଉ ସିଟି ଲଗେଇଦେବେ ଯାହାଲେ। ଏଟା ଦିଅ, କେନ୍ତା କରବ ଯେ କର। ହଁ, ଆସ କର।
ନାଇଁ କର ତ।
କେତେରୁ କେତେ?
ଏଇଟା।
ହେଟା କେତେ ଖୁସି ଜାଣିଛ?
ହିନ୍ଦୀରେ 100ରୁ 70।
ଖାଲି ଏନେ ଗୋଟେ ଆସଲା ଦେଖ ସେ।
ହଗ।
ହେଁ।
କେତେଟା ହିନ୍ଦୀରେ 100ରୁ 70।
ହୁଁ।
ଆଉ ଏଟା କେତେ 100ରୁ କେତେ ଗୋଟେ 48 କାହାରେ ଏଟା?
କେନ୍ଟା? ଏଟା 50ରୁ।
ଏଇଟା ହିନ୍ଦୀ କାଁରେ?
84 କି 48?
ଓ, 84 କାଁ ହେଟା? ମୁଇଁ 40 ବୋଲୁଥିଲି, ମତେ ଉଲ୍ଟା ଦିଶୁଛି।
ଏଟା କାଣା 20 ପ୍ଲସ୍ 20 ଲେଖିଲି।
ଜାଣେ।
ଆଉ ଏଟା ଲାଙ୍ଗୁଏଜରେ କେତେ 100ରୁ 65। କାଁ ଯେତେ କମିଛି? ଆରେ ବାୟୋଲୋଜିରେ କାଣା ଏଟା 100ରୁ 55,
ବାପା,
ହୁଁ।
86।
ବାପା, ମୁଇଁ ଲିଟରେଚରରେ ଫେର୍ ସେ ଟପର ହେଇଗଲି।
ହଁ।
Because 100 ରୁ 100 ଆସିছে।
ଲିଟରେଚର।
ଏତେ ଏତେ କମ୍ ଆସିଲେ କେନ୍ତା ହବା? 100ରୁ 40 ବୋଲେ କେତେ ପରସେଣ୍ଟ ହେଲା କହ ତ?
ସ୍କୁଲ କାଇଁ ଯେ ନାଇଁ ଖାଇକିରି ଆସୁ?
ଖାଇସି ବାକି ତା କମ ବାଜ ଯାଏସି। କମ୍ପିଟିସନ ବି ଥାଏ ଜଲ୍ଦି।
ତୋରଟା ମାର୍କ, ତୋର ରେଜଲ୍ଟ ଟିକେ ଦେଖୁଆନ।
ତୋରଟା କା ତୋରଟା।
ତୋରଟା କାଇଁଟା?
ହଉ।
ଆଉ ତୋରଟା କାହିଁ ଗଲା ସେ?
ମୋରଟା।
ବୋଲେ ଏଇଟା ମୋରଟା ନାଇଁ।
ଆରେ ମୁଇଁ ଭାବୁଥିଲି ତୋରଟା କାହିଁ ଗଲା ବୋଲୁଥିଲି। ବୋଲେ ଓଡ଼ିଆରେ ଏତେ କାହିଁ ଯେ କମାଇ 65?
ଓଡ଼ିଆ। ଓଡ଼ିଆ नहीं है କାନେ।
ଲାଙ୍ଗୁଏଜ। ହଁ, ଲାଙ୍ଗୁଏଜ ଅଛି ଯେ।
ଏତେ ଘଟିଆ ହ୍ୟାଣ୍ଡରାଇଟିଂ ମରି ପାରବା?
ହଁ ଯେ, ତୋରଟା ଦେଖା ଟିକେ ଦେଖୁ। ଆନ୍।
ବକି ଦଉଛେ ଶୁଣ।
ହୁଁ, ବକ୍।
ଲାଙ୍ଗୁଏଜ
ହୁଁ।
100ରୁ
ଠକବୁ ବୋଲେ ତୋର ସାର୍ ମ୍ୟାଡ଼ାମ ମାନେ ବି ଭିଡ଼ିଓ ଦେଖୁଛନ୍ ଦେଖ।
ଓକେ।
ହଁ।
ଲିଟରେଚର 100ରୁ 100।
ହୁଁ, 100ରୁ 100, ସତ କଥା କହୁଛୁ ତ?
ଲାଙ୍ଗୁଏଜ
ଏନ୍ତା ନାଇଁ ଆସେ ରେ।
ଆଉଛି।
ଆଇସି।
ହୁଁ, ହଁ, ତ କହ।
ଆଉ
ଏ ଠକୁଥଲ, ତାର ସାର୍ ମାନେ ନାଇଁ ଦେଖବାର ଗାଁ ଭିଡ଼ିଓ, ହେନସ୍ତା ନାଇଁ କରବେ ଗା ଯଦି ଠକ।
ଜାଣିଛ, ଚେକ୍ କରିବା।
ହଁ, କହ।
ଲାଙ୍ଗୁଏଜ।
ଇଆଡ଼େ ଦେଖିକି କହ ଜଲ୍ଦି।
ଲାଙ୍ଗୁଏଜ 74।
ହଁ, 100ରୁ ତ କାଇଁ ଯେ କମଲା ହେନ 74 କାଇଁ ଯେ ହେଲା?
ତମେ କହିଲେ ମୋର ବୁକ୍ ଯାଇଛେ।
ବୁକ୍ ହଜି ଯାଇଛେ, ତୁଇ କେନ୍ତା ନାଇଁ ହଜି ଯାଉଛୁ? କହ, ଜଲ୍ଦି ଜଲ୍ଦି କହ।
ତାପରେ ଓଡ଼ିଆ ତ ନାଇଁ ଦେଖିବା, ତାଲ ହିନ୍ଦୀ ଦେଖାଲେ ନା। 100ରୁ
ଓଡ଼ିଆ।
ହିନ୍ଦୀ 100ରୁ 51।
କାହିଁରେ ଓଡ଼ିଆରେ 100ରୁ 51?
ହିନ୍ଦୀରେ।
ହିନ୍ଦୀରେ?
ସବକନୁ କମ୍ ମାର୍କ ହେନେ ଆସୁଛି।
କାଇଁ ଯେ
ମତେ ହିନ୍ଦୀ
ବଡ଼ ବଡ଼ ଭାଷଣ ମାରୁ।
ମତେ ହିନ୍ଦୀ ନା ଆସେ, କାଁ କରମି?
ଓ ବଡ଼ ବଡ଼ ତ କଥା କହୁ।
ମତେ ଇଂଲିଶ ଆସେ।
ହଁ, ତ ଇଂଲିଶରେ କେତେ 100ରୁ 2000 କରିଦେଲୁ?
100ରୁ 100।
100ରୁ 100 ଇଂଲିଶରେ। ଆଉ ମ୍ୟାଥରେ ଯେ?
ମ୍ୟାଥ୍ କେନ୍ କେନ୍
ଦେଖ,
ଆରେ ଭଲ ଅଛି ମ୍ୟାଥରେ ବି ହେନ୍ତା ନାଇଁ ଅଛି ଖରାପ।
65 ଆନି ଯେ 70 ତକ ବି ଗାଡ଼ି ନାଇଁ ଗଡ଼ିଗଲା।
ମ୍ୟାଥରେ ଆସିଛି 75।
ବେଲେ କାଇଁ ଯେ 25 ମାର୍କ କଟଲା?
ହଏ ଗୋ, ଚାଲ ଜଲ୍ଦି।
ଆରଥର ଭଲ ଆସିଥିଲା, ଏଥର ନାଇଁ ଆସିଲା ଭଲ।
ହଁ, ତ କାଁ ହେଲା ଯେ ନାଇଁ ଆସବା? ଦିନ କେ ଦିନ ବଢୁଥିସି କି କମିଥିସି?
ବାକି ମୋରଟା ଦୁଇଟା ହେସି।
ମୋରଟା ବଢି।
ତୋରଟା ବଢୁଛେ
ବାବା ବଢିଛେ ନା?
ତ ଦେଖ।
ବାବା ବଢିଛେ କି ନାଇଁ କୁହ?
ବଢି
ହଏ ହଏ ଯେ ଆଉ ବର୍ଷେ ରହିଲା।
ବର୍ଷାରେ ବଢିଯିବ।
ବର୍ଷରେ ବଢିଯିବା କି ପୁରା କମିଯିବା?
ଆଉ ବଢିଯିବ।
ପକ୍କା?
ହୁଁ।
ନହେଲେ ସୁର ପାଇବୁ ଯେ ଯିବୁ।
ମତେ କିଛି ଫରକ ନାଇଁ ପଡେ।
ତ 25 ମାର୍କ କାଇଁ ଯେ କମଲା?
ଏଥର ମ୍ୟାଥରେ କାହାଟେ ଭଲ ନାଇଁ ଆସି।
ଏ ଜଲ୍ଦି ଗାଧ।
ତୁଇ କାହା ସାଙ୍ଗେ ତତେ କାଁ ମତଲବ ଅଛି ରେ? ତୁଇ ତ ତୋର ନିଜର ଜିନ୍ଦଗି ଦେଖବୁ, ତୁଇ ପରର ସାଙ୍ଗେ ତତେ କାଁ ମତଲବ ଅଛି?
ତମେ କହୁଛ ନା ମ୍ୟାଥରେ କାହାଟେ ଭଲ ନାଇଁ ଆସି ଆଉ ମୋରଟା ବି ଭଲ ନାଇଁ।
ପୂତୁଲୁ ଦେଖ, ତାର ସାର୍ ମ୍ୟାଡମ ମାନେ ଯିଏ ଯିଏ ଭିଡ଼ିଓ ଦେଖନ୍ତି ନା, ଦେଖ ସେ କେତେ ଆଟିଟ୍ୟୁଡରେ କଥା ଆସି ଘରେ ଜି।
ତାର ସେ ଠିକ କରିବୁ।
আর ନହେଲେ ସେ କେନ୍ତା କାରଟା ସାଙ୍ଗେ କାଁ ମତଲବ ଅଛି ତାକେ? ତୁଇ କେନ୍ତା କରି ଭଲସେ ହବୁ ସେଟା ତୋର ଚିନ୍ତା କରବୁ ତୁଇ।
କାହାଟା ବି ଭଲ ନାଇଁ ଆସି ତ ମୋରଟା କେନ୍ତା ଆସବା?
ଯେ କାଁ ହେଲା ଯେ ତୁଇ ତୋରଟା ନାଇଁ ଭଲ କରୁଛୁ?
ତମର ଯେତେବେଳେ ଥରେ ସ୍କୁଲ ଯାଉଥିଲା ସବକଟା ଖରାପ ଆସିଲା କି ତମରଟା ବି ଆସିଥିଲା, ଠିକ ଅଛି।
ଦେଖଲ ଦେଖଲ ଗାଁ, ଦେଖଲ ଜବାବ ଗାଁ।
ଯେନ୍ତା ତମର ସାଙ୍ଗେ ସିଚୁଏସନ ହେଇଥିଲା ମୋର ସାଙ୍ଗେ ବି ହେଇଛେ ବାସ୍।
ବାବା, ତ ସିଚୁଏସନ ପୂତୁଲୁ କେ କଥା କହି ନାଇଁ ପାର। ଏଟା କେତେ ମାର୍କ ଦେଲେ ରେ?
ମାର୍କ ନାଇଁ ଦେଇ ସିଲେକ୍ଟ କରୁଛନ୍ ଖାଲି।
କାଣା ସିଲେକ୍ଟ କଲେ? ଏଟା ଫେର ଆମର ପୂତୁଲୁ ସେକେଣ୍ଡ ପ୍ରୋଜେକ୍ଟ। ଏ ଛତି ମାନେ ଫୁଟବାର ନାଇଁ କେବେ ଫୁଟବାରି? ଓ, ଏଟା ଘରେ ଗାଁ।
ଘରେ।
ଏଟା କାଣା ଛତି କି ଏଟା ଘରେ?
ଟ୍ରି ହାଉସ୍ ଏଟା ବେଷ୍ଟ ଟଫେଷ୍ଟ ବନାଉଥିଲା, ବହୁତ କମ ଟାଇମରେ ବନେଇଛି।
କେତେ ଅନ୍ଧାର ତ କରୁଛୁ କାଇଁ ଯେ?
କାଣା ଛତି?
ଏଟା କେତେ ମାର୍କ ଫାର୍କ କିଛି ନାଇଁ ଦେବାର ଗାଁ।
କେନ୍ତା ବୁଝାମି?
ହଁ, ସମକୁ ସମାନଟା ଯେନ୍ତା ଥିଲା ସେନ୍ତା ସମସ୍ତେ।
ଏଇଟା ମାନେ କାଣା ଏଇ ତଳଟା ମାନେ ପେପର ମାନେ ଏଇଟା।
ଏଟା ଡିଜାଇନ ଏନ୍ତା କରସନ୍ ଗୋ।
ଘାସ।
ଚାନ୍ଦିନୀ ନାନ୍ଦଡୁ।
ତମେ ଛାଡ଼ି ଦିଅ, ତମ ବେଇଜତ କା କବା ଜାଣିଛ।
ତାର ବେଇଜତି କାମ କରସି, ତାରିଫ ତ କେବେ ନାଇଁ କରେ। ତାରିଖ ଉପରେ ତାରିଖ, ଡେଟ୍ ଉପରେ ଡେଟ୍।
ଏ ଜଲ୍ଦି ଗାଧ ବଜ।
ଚାଲ ରେ, ମଟନ ଡାକଲା ନ। ପିଙ୍କି, ସ୍ନେହା, ପୂତୁଲୁ, ଏସକେ ନନ୍ଦ, ଗାଈ ଛାଡ଼ିକିରି ବାଛୁରୀ ବାନ୍ଧ।
ହଏ।
ନାଇଁ ନାଇଁ, ଏସକେ ନନ୍ଦ।
କାଣା ତ ବାପା ସ୍କୁଲ ଯାଇତେ ତ।
ଇନେ ଅଗର ତେଲ ଟିକେ ଦେଇଦେଲେ ଆହୁରି ବଢିଆ ହବ।
ବାପା, ତମେ ସ୍କୁଲ ଯାଉଛ ନା?
କେତେ କ୍ଲାସ ପଢୁଛ ଗୋ?
11, 12, 13।
11, 11, 12, 13, 14 ନାଇଁ?
ନାଇଁ, 14 ଆର ବର୍ଷ ପରେ।
ଆର ବର୍ଷ ପଢବ ବୋଇଲେ ମୁଇଁ ଆଡମିସନ କରିଦେମି ତମର ବୁଆ ମା ନାଇଁ କଲେ। ଯା ରେ ଗାଧ ଜଲ୍ଦି, ପାଣି ଭର୍ତ୍ତି ଦେଇଛି।
ମୁଇଁ ବହୁତ ପତଲା ହେଇଗଲି ନ।
ହୁଁ, ତୋର ବେଲ୍ଟ କେନ୍ତା କରି ପିନ୍ଧିଛୁ ଦେଖ ତ, ପଛଆଡ଼ଟା ସେ ପୁଟା ବାହାରିଲା ପରି ବାହାରିକି ରହିଛି।
ହିନ୍ଦୀରେ ମୋରଟା କେବେ ବେଶୀ ନାଇଁ ଆସେ ବୋଲି ମୋର ପେପରକେ ପୁରା ଏକରୁ ତଳ ତକ ଦେଖୁଥିଲି।
କାଇଁ ଯେ?
ସମସ୍ତେ ଥରେ ଥରେ।
ବୋଲେ କେତେ ଆଣିଛୁ ହିନ୍ଦୀରେ ଜି?
ଆମର ମାନେ କମ୍ ଆସିଗଲା ଏଇନେ।
ପେପର ବି ଦେଲେ ନା?
ପେପର ଦେଖାସନ୍ ନା।
ଦେଖାସନ୍। ମୁଁ ଚାଲ ଆନି ପାରି ବାକି ନାଇଁ
ସମସ୍ତେ ଥରେ ଥରେ ଏତେ
ତ
ଆନି।
ଜଲ୍ଦି କେନ୍ତା ଆସିଲା?
କାର ସାଙ୍ଗରେ ମତଲବ କିଛି ନାଇନ, ନିଜର ଚିନ୍ତା କର, ନିଜର ରିଜଲ୍ଟ କେନ୍ତା କରି କମ ସେ କମ 98, 99
ଫେର୍ ବି 2 ମାର୍କ କାଟିଦେଲେ।
ଯା ପଚାରବୁ
ବାପା ଶୁଣ, ଶୁଣ, ମୁଁ
ହେବାର କଥା।
ମୋରଟା କାଇଁ ଯେ 2 ମାର୍କ କାଟଲ ବୋଲିକି।
ତୁମକୁ ଜିନିଷ କହିବାକୁ ଚାହେଁନି। ବାପା ଶୁଣ।
ହଁ।
ମଟନ୍ ହେଇଗଲା ପୁରା ରେଡ଼ି। ତ ଯଦି ଆପଣମାନେ ଖାଇବେ ବୋଲେ ଆସିଯାଆନ୍ତୁ। ଆମର ହଜବେଣ୍ଡ ବନାଲେ ବହୁତ ଟେଷ୍ଟି ବନାନ୍, ହେଥିର୍ ଲାଗି ବୋଲିକି ସେମାନେ ବନାନ୍ ମଟନ୍ ଫଟନ୍। ମୁଁ ଟିକେ ବନେଇଲେ ଭଲ ନାଇଁ ବନାଏ, ମୋତେ ହେନ୍ତା ଲାଗ୍ସି। ତ ଆଳୁ ତ ସେ ନାଇଁ ଖାନ୍, ଆଳୁ ଆମେ ଖାଇବା। ମୋତେ ମଟନ୍ରେ ଆଳୁ ପଡ଼ିଲେ ଏତେ ଟେଷ୍ଟି ଲାଗେ ଯେ କାଣା କହିମି। ଓହୋ ହୋ, ଆଜି ତ ଭାତ କୁଟି ଠେସିକିରି ଖାଇମି ନ। ମଟନ୍ ମୋତେ ଛାଲ ଲଗା ମଟନ୍ ବହୁତ ପସନ୍ଦ। ହେଇଗଲା ଆମର ଖାନା ରେଡ଼ି। ତ ଖାଲି ଟିକେ ଡାଲି ଟିକେ ଛୁଙ୍କ ଦେବାର ଥିଲା, ତ ଡାଲିକେ ଟିକେ ଛୁଙ୍କ ଦେଇଦେସି। ସବୁ ନେଲିନ, ଖାଲି ଭାତ ଟିକେ ନେବାର ଅଛି। ଆଉ ହଉଛି ଆମର କାଣା ଯେ ଡାଲିକି ଟିକେ ଖାଲି କାଣା କି ଡାଲି ଏବେ ଯଦି ଛୁଙ୍କ ଦେବ ବୋଲେ ଟିକେ ଗରମ ରହିସି, ହେଟା ହେଲା କଥା ଆଉ କାଣା। हम प्यार ही तुम्हारा दिलदार हमसे मिला करो। ତେଲ ନାଇଁ ଥିଲା, ତେଲ ଟିକେ ଆଣବ ବୋଲି କହିଥିଲି, ତ ତେଲ ପ୍ୟାକେଟ୍ ନାଇଁ ଫାଡ଼ିନ। ଆଉ ମୋର ଅସ୍ତ୍ର ଶସ୍ତ୍ର ଇଆଡ଼େ ଅଛି ସବୁ। ଏଇଟା ଗୋଟେ ମୋ ଷ୍ଟୋର ରୁମ୍। ଡାଲି ହେଇଗଲା, ତ ଚାଲ ଏବେ ଖାଏମା। ଯଦି ଆପଣମାନଙ୍କୁ ଆମର ମଟନ୍ ଭଲ ଲାଗିଥିବା, ପ୍ଲିଜ୍ ମୋର ହଜବେଣ୍ଡର ଲାଗି ବୋଲି ଗୋଟେ କମେଣ୍ଟଟେ କରିଦେବେ।
40 ହେଲାନ ଗୋ।
ଚାલો ଖାନା ଖାନେ। ମୁଇଁ ଗୋଟେ ହାତେ ଭାତ ଟେକୁଥିଲି, ନାଇଁ ପାରିଲି, କାରଣ ମୋର ହାତରେ ଦମ। ତ ନେଇକିରି ଯାଏସି ମୁଇଁ ପ୍ଲେଟ୍ କାଢ଼ି ପକାସି। ଡାଲି ହେଇଗଲା ଆମର, ମଟନ୍ ବି ହେଇଗଲା। ସ୍ନେହା, କେତେ ଥର ଡାକଲି ନ ଦେଖ ତ ତମକେ। ଇଏ ଯେ 2:30 3 ବାଜିଲାନ ବୋଲିକି ରାଗୁଛନ୍ ଖାଲି ପୁରା ଭୁକରେ। ଆଜି ମଟନ୍ ଅଛି କି ନାଇଁ ବୋଲେ ଭୁକରେ। ଓହୋ, ପିଲା ତ ଖାଲି କନ କନ ଆଉ କନ କନ ଆଉ।
ହଏ।
ମୋଟା ଚିଲ୍ଲଉଛ ତମେ।
କେତେ ବଡ଼ ଡାକଲି।